କୋଭିଡ କଟକଣା ପାଇଁ 5 ମାସ ହେବ ବନ୍ଦ ରହିଥିଲା ସ୍କୁଲ କଲେଜ। ଏବେ ସ୍କୁଲ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। କିଛି ସମୟ ତଳେ ଖବର ଆସିଛି, ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୁର ବା ଏସ୍ଓପି ଜାରି କରାଯାଇଛି। ଅନଲକ୍ 4ରେ ଧୀରେ ଧୀରେ ବିଭିନ୍ନ ସଂସ୍ଥା ସବୁ ଖୋଲିବାରେ ଲାଗିଛି। ତେଣୁ ଏହି ପର୍ଯ୍ୟାୟରେ ସେପ୍ଟେମ୍ବର 21ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ଖୋଲିବା ପାଇଁ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ବିଭାଗ। ତେବେ ଏଥିପାଇଁ ଛାତ୍ରଛାତ୍ରୀଙ୍କର ମାତା ପିତାଙ୍କର ଅନୁମତି ନେବାକୁ କୁହାଯାଇଛି। ସ୍କୁଲକୁ ଆସିବା ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ରଖାଯାଇଛି। ସେହିପରି ନିରନ୍ତର ଅନ୍ତରାଳରେ ହାତ ଧୋଇବା ଏବଂ ସାନିଟାଇଜ୍ କରାଯିବାକୁ ମଧ୍ୟ କୁହାଯାଇଛି। ତେବେ ଛେପ ପକାଇବା ଉପରେ କଡ଼ା ପ୍ରତିବନ୍ଧକ ଲାଗୁ କରାଯାଇଛି। ସ୍କୁଲ ଖୋଲିଥିଲେ ସୁଦ୍ଧା ଅନଲାଇନ୍ ପାଠପଢ଼ା ଜାରି ରହିବ। ତେବେ ସ୍କୁଲର କୌଣସି ପ୍ରକାରର ସମାରୋହ, କ୍ରୀଡ଼ା ପ୍ରତିଯୋଗିତା ପ୍ରଭୃତିକୁ ବାରଣ କରାଯାଇଛି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଆହୁରି ମଧ୍ୟ ସ୍କୁଲର ଯେଉଁ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ତେବେ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲକୁ ଆସିବା କେବଳ ଇଚ୍ଛାଧୀନ କରାଯାଇଛି। ଯେଉଁମାନେ ସ୍କୁଲକୁ ନିୟମିତ ନ ଆସିବେ, କେବଳ ନିଜର ବିଷୟରେ ଶିକ୍ଷକଙ୍କର ପରାମର୍ଶ ନେବାକୁ ଚାହିଁବେ, ସେମାନେ ସମୟ ସମୟରେ ଆସିପାରିବେ ବୋଲି ମଧ୍ୟ କୁହାଯାଇଛି। ଏଥିପାଇଁ ତାଙ୍କୁ ଶିକ୍ଷକମାନେ ସେମାନଙ୍କ ପାଇଁ ସମୟ ବାହାର କରିବାକୁ କୁହାଯାଇଛି। ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଫୋନ୍ ଲାଇନ୍ରେ, ଶିକ୍ଷାବିତ୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି, ସ୍କୁଲ ଖୋଲିବା, ଇଏ ଯେଉଁ ପ୍ରକ୍ରିୟାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଏବେ ଯେତେବେଳେ ଜେଇର, ନିଟ୍ର ପରୀକ୍ଷା ହେଲାଣି, ସଂକ୍ରମଣ ବଢୁଛି, ତା ସତ୍ତ୍ୱେ ପରୀକ୍ଷା ହେଇଛି, ତ ସେତେବେଳେ କମ ସେ କମ ହାୟର କ୍ଲାସର ଯୋଉ ସ୍କୁଲ, ଯେମିତି ମୁଁ କହିବି ପୋଷ୍ଟ ଗ୍ରାଜୁଏସନ କି ଗ୍ରାଜୁଏସନ ଫାଇନାଲ ଇୟର, ସେଇଭଳିଆ 10th ଆଉ 12thର ବି ଯୋଉ କ୍ଲାସଟା ଆରମ୍ଭ କରିବା କଥା ସରକାର ଚିନ୍ତା କରୁଛନ୍ତି। ଆଉ ତାକୁ ଆମେ ଗୋଟେ ହିସାବରେ ସ୍ୱାଗତ କରିବା କଥା, ଏଇଥିପାଇଁ ଯେ ଯଦି ତଳ କ୍ଲାସର ପଢା କଥା ହେଇଥାନ୍ତା, ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହେଇପାରିବ ନାହିଁ ବୋଲିକି ଆଶଙ୍କା କରନ୍ତେ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ସଜେସନ ଦେଇଛନ୍ତି ସରକାର ଯେ ପିଲା ଚାହିଁଲେ ଆସିପାରିବେ, ପିଲା ନିୟମିତ ନ ଆସିଲେ ବି ଚଳିବ, ତାଙ୍କ ହାତରେ ସବୁ କିସମର ଗୋଟେ ଯୋଉ ଅଧିକାର ଦେଇଛନ୍ତି ପିଲାଙ୍କ ହାତରେ ଯେ they are not compelled to come to school, ସେତେବେଳେ ଅଭିଭାବକ ମାନଙ୍କର କି ପିଲାମାନଙ୍କର ମନା କରିବା କଥା ନୁହଁ ମୋ ହିସାବରେ। ଦ୍ୱିତୀୟ କଥା କହିବି ଯେ ସୋସିଆଲ ଡିଷ୍ଟାନ୍ସିଂ ଯୋଉଟା ସବୁଠାରୁ ବଡ ସମସ୍ୟା, ସେ ସୋସିଆଲ ଡିଷ୍ଟାନ୍ସିଂ ପାଳନ ହେବା କଥା। ଆଉ ସେ ଯଦି ପାଳନ ନ ହୁଏ, ଆଉ ଓଡ଼ିଶାର ଏବେ ଯାହା ସ୍ଥିତି ଅଛି କରୋନା ସଂକ୍ରାନ୍ତରେ, ଯୋଉ ସଂକ୍ରମଣ ତ ବଢିଛି, କିନ୍ତୁ ଆମେ ଯଦି ମହାରାଷ୍ଟ୍ର କି ତେଲେଙ୍ଗାନା ସାଙ୍ଗରେ କମ୍ପେୟାର କରିବା, ତାହେଲେ ସ୍ଥିତି ଗୋଟେ ଅଲମୋଷ୍ଟ କଣ୍ଟ୍ରୋଲ, ମାନେ ବହୁତ ଖରାପ ନୁହଁ ବୋଲିକି କହିବା। ଆଉ ସେଇ ସ୍ଥିତିରେ ଯଦି ପଢା କମ୍ପଲସରି କରିଦିଆଯାଏ, ରେଗୁଲାର କ୍ଲାସ କମ୍ପଲସରି କରିଦିଆଯାଏ, ତାହେଲେ ସଂକ୍ରମଣ ବଢିଯିବ ଆଉ ଆମେ ତେଣିକି କମ୍ପିଟ୍ କରିବାକୁ ଆରମ୍ଭ କରିବେ ଦିଲ୍ଲୀ ସାଙ୍ଗରେ କି ମହାରାଷ୍ଟ୍ର ସାଙ୍ଗରେ, ଯୋଉଟା ବହୁତ ଆଦୌ ଠିକ ହେବ ନାହିଁ।
ଅନ୍ୟ ରାଜ୍ୟ ସହିତ।
ଆଉ ସେଇ ଦୃଷ୍ଟିରୁ ଆମେ ପିଲାଙ୍କର 6 ମାସ ଯେତେବେଳେ ପାଠ ପଢା ହେଇପାରି ନାହିଁ, ଆଉ ପିଲାଙ୍କୁ ଗୋଟେ ସୁଯୋଗ ମିଳୁଛି, not that they would be compelled to come, but ସୁଯୋଗ ମିଳୁଛି, ଏଇଟା ତାମାନେ ଓଡ଼ିଶା ସରକାର ତାର ୟୁଜ କରିବା କଥା।
ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଉ ସେଇ ଅନୁସାରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ରାଜି ହେବା କଥା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ପ୍ରୀତିଶ ଆଚାର୍ଯ୍ୟ ଥିଲେ ଶିକ୍ଷାବିତ୍। ତାଙ୍କ କହିବା କଥା ଯେ ରାଜ୍ୟର ସ୍ଥିତି ଯାହା ରହିଛି ଅନ୍ୟ ରାଜ୍ୟ ତୁଳନାରେ ଭଲ ରହିଛି ଏବଂ କେନ୍ଦ୍ର ସରକାର ଯେହେତୁ ସବୁ ଧୀରେ ଧୀରେ ଖୋଲିଲେଣି, ସ୍କୁଲ ଆଉ କଲେଜକୁ ଖୋଲିବା ପାଇଁ ଅନୁମତି ଦେଉଛନ୍ତି ସେପ୍ଟେମ୍ବର 21 ପରଠୁ। ଏଥିରେ ଇଚ୍ଛାଧୀନ ରଖାଯାଇଛି, ଯେଉଁ ପିଲା ଚାହିଁବେ ଆସିବେ, ଯେଉଁ ପିଲା ଚାହିଁବେ ଆସିବେ ନାହିଁ ଏବଂ ଅଭିଭାବକଙ୍କ ଉପରେ ମଧ୍ୟ ଛଡ଼ାଯାଇଛି, ସେମାନେ ଲିଖିତ ଆକାରରେ ଦେବେ। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ ବାଧ୍ୟତାମୂଳକ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, କୌଣସି ପ୍ରକାରର କ୍ରୀଡ଼ା କାର୍ଯ୍ୟକ୍ରମ ବା ଗ୍ୟାଦରିଂ ତାକୁ ସବୁ ମନା କରାଯାଇଛି। କୌଣସି ସମାରୋହ ଏସବୁ ହେବନି। କଣ୍ଟେନମେଣ୍ଟ ଜୋନ୍ରୁ ଯଦି କୌଣସି ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଆସୁଥିବେ, ତାଙ୍କୁ ମଧ୍ୟ ବାରଣ କରାଯାଉଛି।